ଯୋଉ ପୋଲିସ ଅଫିସର ଥରେ ନିଲମ୍ବିତ ହେଇଛି ତାର କିଛି ସେମିତି କାର୍ଯ୍ୟ ପାଇଁ, ତା ମାନେ ଆପଣ ଭାବନ୍ତୁ ତାର କ'ଣ କ୍ରିମିନାଲ ଆକ୍ଟିଭିଟିଜ ଅଛି। ଆଉ ସେଇଭଳି ଲୋକକୁ ତମେ ରଖିଥିଲ, ଏବେ ନିଲମ୍ବନ କରିଥିଲ, 6 ମାସ ପାଇଁ ନିଲମ୍ବନ କରିଥିବ, ଏବେ ପୁଣି ତାକୁ ନିଲମ୍ବନ କଲ, ତା ମାନେ ତମେ ତାକୁ ପୁଣି ପ୍ରୋତ୍ସାହନ ଦଉଛ, ତୁ ପୁଣି 6 ମାସ ପରେ ଆସେ, ଆହୁରି କ୍ରାଇମ୍ କରେ। That is also a crime. ପ୍ରଥମ କଥା, ଆମ ଓଡ଼ିଶା ଗୋଟେ ପିସଫୁଲ ଷ୍ଟେଟ୍। ଆମେ ଫିଲ୍ କରୁଥିଲୁ ଯେ ଆମ ଓଡ଼ିଶାରେ ଆମେ ସୁରକ୍ଷିତ ଅଛୁ, ଜବକି ସୁରକ୍ଷିତ ତ ନାହୁଁ। ଠିକ୍ ଅଛି, ବାହାରେ କ'ଣ ହଉଥିଲା ତା ପାଇଁ ବି ଆମେ ପ୍ରୋଟେଷ୍ଟ କରୁଛୁ, ତାର ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଆସିନି। କିନ୍ତୁ ଗୋଟେ ପୋଲିସ ଷ୍ଟେସନ ଭିତରେ ଗୋଟେ ଝିଅକୁ ପ୍ରୋଟେକ୍ସନ ଦେବା ପରିବର୍ତ୍ତେ ଏକ୍ସପ୍ଲୋଇଟେସନ କରିବା, ୟାଠୁ ଭଳି ନିନ୍ଦନୀୟ ଜିନିଷ ଆଉ କିଛି ନ ହେଇପାରେ ସାୟଦ। ଆପଣ ତ ଏଇଠି ତାହେଲେ ୟୁପି କରିଦେଲେଣି। ଆପଣ ଚାହୁଁଛନ୍ତି ଆମ ଷ୍ଟେଟ୍ ୟୁପି ହେଇଯାଉ ବୋଲି? ନାଇଁ, ଆମେ କରିବାକୁ ଦବୁନି। ଆପଣଙ୍କ ଘରେ ବି ଝିଅ ସୁରକ୍ଷିତ ରୁହନ୍ତୁ, ଆମ ଘରେ ବି ଝିଅ ସୁରକ୍ଷିତ ରହୁ। ସେ ଯୋଉ ଝିଅଟି ଯାଇଥିଲା ପ୍ରୋଟେକ୍ସନ ମାଗିବା ପାଇଁ, ସେ ଝିଅକୁ ବି ସୁରକ୍ଷା ଦେବାର ଥିଲା। ଯୋଉ ପୋଲିସ ଅଫିସର ତାଙ୍କୁ ସୁରକ୍ଷା ନ ଦେଇକି ସେସବୁ ଜିନିଷ ତ ଆମେ ଆଜ୍ଞା କହି ବି ପାରିବୁନି ତା ସହିତ ସେ କ'ଣ ହେଇଛି। ସେ କହିଛି, ଆପଣମାନେ ସବୁ ଶୁଣିଥିବେ। ଗୋଟେ ପୋଲିସ ଅଫିସର ଏହା କାମ କି? ତା ରେସ୍ପନ୍ସିବିଲିଟି କ'ଣ? ତା ଡ୍ୟୁଟି କ'ଣ? ଆମେ ଆଜି କ'ଣ ପାଇଁ ବସିଛୁ? ଆମେ ଗୋଟେ ରେସ୍ପନ୍ସିବଲ ସିଟିଜେନ୍ ଅଫ୍ ଇଣ୍ଡିଆ ହିସାବରେ ବସିଛୁ। ସୋସାଇଟି ପ୍ରତି ଆମର ଦାୟିତ୍ୱ କ'ଣ, ଆମେ ସେଥିପାଇଁ ବସିଛୁ। ପ୍ରତ୍ୟେକ ସମାଜ ପ୍ରତି, ପ୍ରତ୍ୟେକ ପରିବାର ପ୍ରତି, ପ୍ରତ୍ୟେକ ଝିଅ ପ୍ରତି କ'ଣ ଦାୟିତ୍ୱ, ଆମେ ଏଠି ବସିଛୁ। କାଲି ଆମ ସହିତ ନ ବୋଲି କ'ଣ ମାନେ ଅଛି? ଆମେ ବି ଘରୁ ବାହାରୁଛୁ। ତେଣୁ ଯୋଉ ପୋଲିସ ଅଫିସର ଥରେ ନିଲମ୍ବିତ ହେଇଛି ତାର କିଛି ସେମିତି କାର୍ଯ୍ୟ ପାଇଁ, ତା ମାନେ ଆପଣ ଭାବନ୍ତୁ ତାର କ'ଣ କ୍ରିମିନାଲ ଆକ୍ଟିଭିଟିଜ ଅଛି। ଆଉ ସେଇଭଳି ଲୋକକୁ ତମେ ରଖିଥିଲ, ଏବେ ନିଲମ୍ବନ କରିଥିଲ, 6 ମାସ ପାଇଁ ନିଲମ୍ବନ କରିଥିବ, ଏବେ ପୁଣି ତାକୁ ନିଲମ୍ବନ କଲ, ତା ମାନେ ତମେ ତାକୁ ପୁଣି ପ୍ରୋତ୍ସାହନ ଦଉଛ, ତୁ ପୁଣି 6 ମାସ ପରେ ଆସେ, ଆହୁରି କ୍ରାଇମ୍ କରେ। That is also a crime. ସିଏ ପୋଲିସ ଷ୍ଟେସନ ଭିତରେ ତା ଡ୍ୟୁଟି ନ ନିଭାଇବା, that is also a crime. So ସେ କ୍ରାଇମ୍କୁ
ପୋଲିସ କଣ ଜାଣିଶୁଣି ତାଙ୍କୁ ଘଣ୍ଟ ଘୋଡଉଛି?
ଅବଭିୟସଲି ପୋଲିସ ଡିପାର୍ଟମେଣ୍ଟ ଉପରବାଲା ଅଫିସର ତାଙ୍କ ନିଜ ଡିପାର୍ଟମେଣ୍ଟକୁ ରକ୍ଷା କରିବା ପାଇଁ କରୁଥିବେ। ବଟ୍ ମୋର ସେଇ ଉପରିସ୍ଥ ଅଫିସର ମାନଙ୍କୁ ରିକ୍ୱେଷ୍ଟ, ଆପଣ ପୁରା ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରନ୍ତୁ ନାହିଁ। ଯିଏ ବି ଦୋଷୀ, ତାକୁ ତୁରନ୍ତ ନିଲମ୍ବନ ନୁହେଁ, ବହିଷ୍କାର କରାଯାଉ। ସେଭଳି ଲୋକକୁ ଚାକିରିରୁ ବହିଷ୍କାର କରାଯାଉ, ତାକୁ ତୁରନ୍ତ ଗିରଫ କରାଯାଉ, ତାକୁ ଝାରପଡ଼ା ଜେଲ ପଠାଯାଉ। ଯିଏ ପୋଲିସ ଅଫିସର ହଉ, ମିନିଷ୍ଟର ହଉ, ଯୋଉ ଚିଫ ମିନିଷ୍ଟର ହଉ, ପ୍ରାଇମ ମିନିଷ୍ଟର ହଉ, ଦୋଷ ଯିଏ କରୁଛି, he is a criminal.
ବର୍ତ୍ତମାନ ଯେଉଁ ପରିକା କେସ୍ ହେଇସାରିଛି, ବର୍ତ୍ତମାନ ଆମେ କେହି ବି ସୁରକ୍ଷିତ ନୁହଁ। ସେଥିପାଇଁ ଆମେ ମାନେ ଏଇଠି ଧାରଣା ଦେଇଛୁ। ଆମେ ଚାହୁଁଛୁ ବର୍ତ୍ତମାନ ସେ ଝିଅଟି ଯାହା ବି, ପ୍ରଥମ କଥା ଯେ ସେ ଝିଅଟି ଯାଇଥିଲା ସେଇଠିକୁ ଏଫଆଇଆର ଦର୍ଜ କରିବା ପାଇଁ କି, ତା ସହିତ ଯାହା ବି ଘଟିଥାଉ, କିନ୍ତୁ କେହି ବି ସେଠି ଶୁଣିଲେନି। ସେଠି ଅଫିସର ମାନେ ନାଇଟି ପିନ୍ଧି, ରାତିରେ ଅଫିସର ଅଫିସ ଡ୍ୟୁଟିରେ ନାଇଟି କାହିଁକି ପିନ୍ଧିଥିଲେ? ଆଇଆଇସି ସେଠି ଯେଉଁ ପ୍ରକାର ଝିଅ ସହିତ କରିଲେ, ସେ ସବୁ ଜିନିଷ କରିବାର ଉଚିତ କି? ତାହେଲେ ଆମେ କୋଉଠିକି ଯିବୁ?